ପାକିସ୍ତାନକୁ ଚାରି ଭାଗ କରିଦେଇଥାନ୍ତା ଭାରତ, ହାପିଜ ମାସୁଦକୁ ହସ୍ତାନ୍ତରଣ ପରେ ହିଁ କଥାବାର୍ତ୍ତା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଅପରେସନ ସିନ୍ଦୁର ଏକ ଝଲକ ମାତ୍ର ଥିଲା। ଭାରତ ଚାହିଁଥିଲେ ପାକିସ୍ତାନକୁ ଚାରି ଭାଗ କରିଦେଇଥାନ୍ତା। ସେ କହିଥିଲେ, 1971 ଯୁଦ୍ଧରେ ଭାରତ ବାଂଲାଦେଶ ଗଠନ ମାଧ୍ୟମରେ ପାକିସ୍ତାନକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ଯଦି ଅପରେସନ ସିନ୍ଦୁରରେ ନୌସେନା ନିଜର ପୂର୍ଣ୍ଣ ଶକ୍ତି ପ୍ରଦର୍ଶନ କରିଥାନ୍ତା, ତେବେ ପାକିସ୍ତାନ ଚାରି ଭାଗରେ ବିଭକ୍ତ ହୋଇଥାନ୍ତା। ପାକିସ୍ତାନ ଯଦି ପ୍ରକୃତରେ ଦ୍ୱିପାକ୍ଷିକ କଥାବାର୍ତ୍ତା ଚାହୁଁଛି, ତାହେଲେ ଦୁଇ ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ହାପିଜ ସୟଦ ଓ ମାସୁଦ ଆଜହାରକୁ ଭାରତକୁ ହସ୍ତାନ୍ତରଣ କରୁ ବୋଲି ରାଜନାଥ କହିଛନ୍ତି। ବର୍ତ୍ତମାନ ଆରବ ସାଗରରେ ନିୟୋଜିତ ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଅପରେସନ ସମୟରେ ବିପଦକୁ ନିଷ୍କ୍ରିୟ କରିବାରେ ନୌସେନାର ଭୂମିକାକୁ ପ୍ରଶଂସା କରିଥିଲେ। ଆବଶ୍ୟକ ପଡ଼ିଲେ ଭବିଷ୍ୟତରେ ସାମରିକ କାର୍ଯ୍ୟାନୁଷ୍ଠାନର ସଂକେତ ଦେଇ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି, ଏପର୍ଯ୍ୟନ୍ତ ଯାହା ଘଟିଛି ତାହା କେବଳ ଝଲକ। ଯଦି ଆବଶ୍ୟକ ପଡ଼େ ତେବେ ନୌସେନାକୁ ମୁତୟନ କରାଯିବ। ସେତେବେଳେ ପାକିସ୍ତାନର କ'ଣ ହେବ ତାହା କେବଳ ଭଗବାନ ହିଁ ଜାଣନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।